ବନ ବିଭାଗ ତତ୍ପରତାରେ ବନ୍ୟଜନ୍ତୁ କୁଟୁରା ମାଂସ ସହ ଜଣେ ଗିରଫ। ଉଦଳା ରାସ୍ତାର ମାଙ୍କଡ଼ାବେଡ଼ା ନିକଟରେ ମଙ୍ଗଳବାର ମଧ୍ୟାହ୍ନ ସମୟରେ ଠାକୁରମୁଣ୍ଡା ବନ ବିଭାଗ ଜଣେ ବ୍ୟକ୍ତିଙ୍କଠାରୁ 10 କେଜି କୁଟୁରା ମାଂସ ଜବତ କରିଛି। ଘଟଣାସ୍ଥଳରୁ ତାଙ୍କୁ ଗିରଫ କରିଥିବା ବେଳେ ବ୍ୟବହୃତ ଏକ ସ୍କୁଟିକୁ ମଧ୍ୟ ଜବତ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଡିହା ବଙ୍ଗଳା ସାହିର କରନା ହଂସାଦା, ବୟସ 38 ବୋଲି ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ forester Kishore Mohanty, forest guard Chittaranjan Nayak, Manaranjan Behera ସମେତ ଅନ୍ୟ ବନ କର୍ମଚାରୀମାନେ ରାସ୍ତା ଉପରେ ଜଗି ରହିଥିଲେ। ଜଙ୍ଗଲରୁ କୁଟୁରା ଶିକାର ପରେ ମାଂସ କାଟି ଦିନ ପ୍ରାୟ 11ଟା ସମୟରେ କରନ ପଲିଥିନରେ ମାଂସ ଭର୍ତ୍ତି କରି ଏକ ସ୍କୁଟି ନମ୍ବର OD 22 C 1803ର ଡିକି ଭିତରେ ରଖି ବିକ୍ରି କରିବାକୁ ଠାକୁରମୁଣ୍ଡା ଆଡ଼କୁ ଆସୁଥିବା ସମୟରେ ବନ ବିଭାଗ ହାତରେ ଧରା ପଡ଼ିଥିଲେ। ସର୍ଚ୍ଚ ବେଳେ ସ୍କୁଟି ଡିକିରୁ କୁଟୁରା ମାଂସ ବାହାରିଥିଲା। ମୟୂରଭଞ୍ଜ ଜିଲ୍ଲାରୁ ବି ଦିବ୍ୟେନ୍ଦୁ ଶେଖରଙ୍କ report, ASPN news. Bureau report, ASPN news.